ନମସ୍କାର। ଯୋଗ ଶକ୍ତି କାର୍ଯ୍ୟକ୍ରମକୁ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କ ପ୍ରିୟ ପ୍ରଭୁ ଚରଣ। ଆଜିର ନୂଆ ଚେତନା ଏବଂ ନୂଆ ଚିନ୍ତନକୁ ନେଇ ମୁଁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ ହୋଇଯାଇଛି। ଆଜିର ସୁନ୍ଦର ଉପାୟ, ସୁନ୍ଦର ପ୍ରତିକାର। ଦେଖନ୍ତୁ, ପ୍ରତ୍ୟେକ ମନୁଷ୍ୟର ରୋଗ ନିଶ୍ଚିନ୍ତ ଅଛି, ଯେମିତି ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ଜରା ତ ନିହାତି ରହିବ। ଆଜି ଏ ସଂସାର ସବୁ ଭିନ୍ନ ଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି। କେତେ ପ୍ରକାରର ରୋଗ ସମାଜକୁ ଗ୍ରାସି ରଖିଛି। ପ୍ରତ୍ୟେକ ମନୁଷ୍ୟ ଏହି ରୋଗାଗ୍ରସ୍ତରେ ନିଜର ଚେତନାକୁ ହରାଇ ବସିଛି। ବହୁତ ଟଙ୍କା ଗଣିବାରେ ଲାଗିଛି, କିନ୍ତୁ ରୋଗର ଉପଶମ ହେଉନି। ବ୍ୟବସ୍ଥା ସବୁ ସରିଲେଣି, କିନ୍ତୁ ରୋଗ ଭଲ ହେବାର ନାଁ ନେଉନି। ଦେଖନ୍ତୁ, ମୁଁ କହୁନି ଆପଣ ଔଷଧ ଖାଆନ୍ତୁ ନାହିଁ ବୋଲି, କିନ୍ତୁ ଭାରତୀୟ ପରମ୍ପରାରେ, ଭାରତୀୟ ସଂସ୍କୃତିରେ ମନ୍ତ୍ରର ପ୍ରୟୋଗ ମଧ୍ୟ ଅଛି, ଯାହା ତାକୁ ଦୁଆ କୁହାଯାଏ। ଦୁଆ ଅର୍ଥାତ୍ ଆଶୀର୍ବାଦ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ସୁନ୍ଦର ଉପାୟ, ମହା ଉପାୟଟି ବତେଇବି, ଯେଉଁ ଉପାୟ ଆପଣ ପ୍ରୟୋଗ କରି ଯାହାର ଯେଉଁ ଯେକୌଣସି ବିମାରୀ ହଉ, ସେଇଥିପାଇଁ ପ୍ରୟୋଗ କରିବେ, ରୋଗୀ ଉପଶମ ନିଶ୍ଚିତ ଭାବରେ ପାଇବ। ଦେଖନ୍ତୁ, ଭାରତୀୟ ସଂସ୍କୃତି ଏକ ଆଧ୍ୟାତ୍ମିକ ଦେଶ ଏବଂ ଏଥିରେ ବିଶ୍ୱାସ, ଆସ୍ଥା, ନିଷ୍ଠା, ଧୈର୍ଯ୍ୟ ଏସବୁ ଭରପୁର ମାତ୍ରାରେ ଭରି ରହିଛି। ଆପଣଙ୍କୁ ତ ବିଶ୍ୱାସ ନିଶ୍ଚିନ୍ତ ଭାବରେ ନିଜ ଉପରେ କରିବାକୁ ପଡ଼ିବ, ଆଉ ମନ୍ତ୍ର ତାର ପ୍ରଭାବ ନିଶ୍ଚିନ୍ତ ଆପଣଙ୍କୁ ଦେଖେଇବ। ବ୍ୟବସ୍ଥାଟି ହେଲା, ଆପଣ ନିଜେ ରୋଗୀ ହୁଅନ୍ତୁ କିମ୍ବା ଆପଣଙ୍କର କିଏ ନିଜର ଲୋକ ରୋଗରେ ପୀଡ଼ିତ ଅଛନ୍ତି, ରବିବାର ଦିନ ପ୍ରତିକାରଟିକୁ ଲେଖନ୍ତୁ, କାଗଜ କଲମ କାଢ଼ନ୍ତୁ, କାଗଜରେ ଟିପି ରଖନ୍ତୁ। ରବିବାର ଦିନ ଆପଣ ଲାଲ ବସ୍ତ୍ର ଶୁଦ୍ଧ ସ୍ନାନ କଲା ପରେ ରୋଗୀକୁ ସାମ୍ନାରେ ବସେଇବେ। ରୋଗୀ ପଶ୍ଚିମ ମୁଖା ହେଇ ବସିବ, ଆପଣ ପୂର୍ବ ମୁଖା ହେଇକି, ଅର୍ଥାତ୍ ରୋଗୀ ସାମ୍ନାକୁ ଆପଣ ମୁହଁ କରି ବସିବେ। ମଝିରେ ଗୋଟିଏ କଂସା ପାତ୍ରରେ କିଛି ଶୁଦ୍ଧ ଜଳ ନେବେ, ଯେଉଁଟା ପିଇବା ପାଇଁ, ପିଇବା ଉପଯୋଗୀ ଜଳ, ତାକୁ ରଖିବେ, ରୋଗୀକୁ ସାମ୍ନାରେ ବସେଇବେ। ମୁଁ ଆପଣଙ୍କୁ ଗୋଟେ ମନ୍ତ୍ରଟି ବତେଇବି। ସେ ମନ୍ତ୍ରଟିକୁ ଆପଣ 108 ଥର ପ୍ରୟୋଗରେ ଆଣିବେ। ସେ ମନ୍ତ୍ରଟି ସେଇ ଗାୟତ୍ରୀ ମହାମନ୍ତ୍ର। ଗାୟତ୍ରୀ ମହାମନ୍ତ୍ରରେ ଏମିତି ଚମତ୍କାର ଗୁଣ ଅଛି, ଯେଉଁ ଗୁଣକୁ ଆପଣ ଜାଣିଲେ, ଯଦି ଜୀବନରେ ଉଦ୍ଧାର କଲେ, ତାହେଲେ ଆପଣ ନିଶ୍ଚିନ୍ତ ମହାନ ହେଇପାରିବେ, ଆପଣ ନିଶ୍ଚିନ୍ତ ମହାନ ହେଇପାରିବେ। ତ ସେଇ ଗାୟତ୍ରୀ ମହାମନ୍ତ୍ର ମନ୍ତ୍ରର ପ୍ରୟୋଗ ମୁଁ ଆପଣଙ୍କୁ ଜଣାଉଛି। ଗାୟତ୍ରୀ ମହାମନ୍ତ୍ର ପ୍ରୟୋଗ ହେଲା, ପ୍ରଥମେ ରୋଗୀଟିକୁ ଆପଣ ନିଜ ସମ୍ମୁଖରେ ବସାନ୍ତୁ। ପଶ୍ଚିମ ମୁଖା ହେଇକି ସେ ବସିବ, ଆପଣ ପୂର୍ବ ମୁଖା ହେଇ ବସନ୍ତୁ। ମଝିରେ କଂସା ପାତ୍ରଟି ରଖନ୍ତୁ, ସେଥିରେ ଶୁଦ୍ଧ ଜଳ ଥିବ, ଯେଉଁ ଜଳକୁ ପିଇବା ଉପଯୋଗୀ। ଗାୟତ୍ରୀ ମନ୍ତ୍ରରେ ଓମ୍ ଏମ୍ ହ୍ଲିମ୍ କ୍ଲିମ୍ ଭୂର୍ ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ଏମ୍ ହ୍ଲିମ୍ କ୍ଲିମ୍ ଓମ୍, ଏଇ ବୀଜ ମନ୍ତ୍ର ଏମ୍ ହ୍ଲିମ୍ କ୍ଲିମ୍ ସମ୍ପୁଟ ଲଗେଇ ଆପଣ 108 ଥର ଜପ କରନ୍ତୁ। 108 ଥର ଜପ କରିବା ପରେ ସେ ପାଣିକି ଫୁକ୍ ମାରନ୍ତୁ 21 ଥର ଏବଂ ରୋଗୀକୁ ଫୁକ୍ ମାରନ୍ତୁ 21 ଥର, ଫୁଙ୍କିବେ ଏବଂ ସେଇ ପାଣିକୁ ମନ୍ତ୍ରିତ ହେଇଗଲା, ସେ ପାଣି ଏବେ ମହାମନ୍ତ୍ରରେ ମନ୍ତ୍ରିତ ହେଇଗଲା, ସେ ପାଣିକୁ ରୋଗୀକୁ ପିଇବାକୁ ଦେଇଦିଅନ୍ତୁ। ଦେଖିବେ, ଏହାର 7 ଦିନ ବା 10 ଦିନର ପ୍ରୟୋଗ ଭିତରେ ରୋଗ ଧୀରେ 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 ଶମନ ହେବାରେ ଲାଗିବ। ଯେକୌଣସି ପ୍ରକାରର ରୋଗ ହେଇଥାଉ, ଯେକୌଣସି ପ୍ରକାର। ତ ଏ ପ୍ରୟୋଗଟି ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିଛି। ନୂଆ ଚିନ୍ତା, ନୂଆ ଚେତନା ଏବଂ ଗାୟତ୍ରୀଙ୍କର କୃପା, ଯଦି ମାଙ୍କର ଆଶୀର୍ବାଦ ଆପଣ ଲାଭ କରିପାରିଲେ, ତାହେଲେ ଆପଣ ବି ଏ ସଂସାରର ସୁଖୀ ଜୀବନଯାପନ କରିପାରିବେ, ରୋଗରେ ପୀଡ଼ା ରୋଗରୁ ମୁକ୍ତି ପାଇପାରିବେ। ତ ଆଜିର ଏଇ ଚିନ୍ତନଟି, ଏଇ ପ୍ରୟୋଗଟି କେମିତି ଲାଗିଲା, ତାହା ଆପଣ ଲାଇକ୍, ସେୟାର ଏବଂ ଫିଡ଼ବ୍ୟାକ୍ରେ ମଧ୍ୟ ଆପଣ ଦେଇପାରିବେ। ତ ଆଜିର ଏତିକି ପ୍ରୟୋଗ ବିଧି ବିଧାନ। ଆପଣ ଏହାକୁ ନିଜ ଜୀବନରେ ପ୍ରୟୋଗରେ ଆଣି ସୁଖ ଶାନ୍ତିରେ କାଳାତିପାତ କରନ୍ତୁ। ରହୁଛି। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ। ଜୟ ଗୁରୁଦେବ।